ଓମ୍ ଶାନ୍ତି। 21/1/19ର ସାକାର ମୁରଲୀ। ମଧୁର ସନ୍ତାନଗଣ, ନିଜର ପିତାଙ୍କ ସମାନ ଆତ୍ମିକ ଶିକ୍ଷକ ହୁଅ। ଯାହା ସବୁ ବାବାଙ୍କ ଠାରୁ ପଢ଼ିଛ ତାହା ଅନ୍ୟମାନଙ୍କୁ ମଧ୍ୟ ପଢ଼ାଅ। ଯଦି ଧାରଣା କରିଛ ତେବେ କାହାକୁ ବି ଜ୍ଞାନ ବୁଝାଇ ପାରିବ। ପ୍ରଶ୍ନ, କେଉଁ କଥାରେ ବାବାଙ୍କର ଅଟଳ ନିଶ୍ଚୟ ରହିଛି? ପିଲାମାନଙ୍କୁ ମଧ୍ୟ ସେଥିରେ ଅଟଳ ନିଶ୍ଚୟ ହେବାକୁ ପଡ଼ିବ। ଉତ୍ତର, ବାବାଙ୍କ ଡ୍ରାମା ଉପରେ ଅଟଳ ନିଶ୍ଚୟ ରହିଛି। ବାବା କହୁଛନ୍ତି, ଯାହା ବିତିଗଲା ତାହା ଡ୍ରାମା। କଳ୍ପ ପୂର୍ବରୁ ତୁମେ ଯାହା କରିଥିଲ ତାହା ହିଁ କରିବ। ଡ୍ରାମା ତୁମକୁ ଏପଟ ସେପଟ କରିବାକୁ ଦେବ ନାହିଁ। କିନ୍ତୁ ବର୍ତ୍ତମାନ ପିଲାମାନଙ୍କର ଅବସ୍ଥା ଏଭଳି ହୋଇନାହିଁ। ସେଥିପାଇଁ ମୁଖରୁ ବାହାରୁଛି, ଏଭଳି ହୋଇଥିଲେ ଏଭଳି କରିଥାନ୍ତି, ଜଣାଥିଲେ ଏପରି କରିନଥାନ୍ତି। ବାବା କହୁଛନ୍ତି, ବିତି ଯାଇଥିବା କଥାକୁ ଚିନ୍ତା କର ନାହିଁ, ଭବିଷ୍ୟତ ପାଇଁ ପୁରୁଷାର୍ଥ କର ଯେ ଏଭଳି କୌଣସି ଭୁଲ ପୁନର୍ବାର ନ ହେଉ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ବାବା ନିଜେ କହୁଛନ୍ତି, ମୁଁ ଯେତେବେଳେ ଏଠାକୁ ଆସୁଛି ସେତେବେଳେ କେହି ଜାଣିପାରୁନାହାନ୍ତି, କାରଣ ମୁଁ ଗୁପ୍ତ ଅଟେ। ଗର୍ଭରେ ମଧ୍ୟ ଯେତେବେଳେ ଆତ୍ମା ପ୍ରବେଶ କରିଥାଏ, ତାର ପ୍ରବେଶ ହେବାର ପ୍ରକୃତ ତିଥି ତାରିଖ ଜଣାପଡ଼ିନଥାଏ। ସେତେବେଳେ ଗର୍ଭରୁ ବାହାରକୁ ଆସିଥାଏ, ତେବେ ତାର ତିଥି ତାରିଖ ବାହାର କରାଯାଏ। ଠିକ୍ ସେହିପରି ବାବାଙ୍କର ପ୍ରବେଶତାର ତିଥି ତାରିଖ ବିଷୟରେ ମଧ୍ୟ ଜଣାପଡ଼ୁନାହିଁ। କେବେ ପ୍ରବେଶ କଲେ, କେତେବେଳେ ଏଇ ରଥରେ ବିରାଜମାନ ହେଲେ, କିଛି ବି ଜଣାପଡ଼ୁନାହିଁ। ଯେତେବେଳେ ଯଦି କାହାକୁ ଦେଖୁଥିଲି ତେବେ ସେ ଧ୍ୟାନରେ ଚାଲି ଯାଉଥିଲେ। ତେଣୁ ଭାବୁଥିଲି ଯେ ମୋ ଭିତରେ କାହାର ପ୍ରବେଶତା ହୋଇଛି ଅଥବା କିଛି ଶକ୍ତି ମିଳିଛି। ତେବେ ଏହି ଶକ୍ତି ଆସିଲା କେଉଁଠୁ? ମୁଁ ଖାସ୍ କୌଣସି ଜପ ତପ ତ କରିନାହିଁ, ସେଥିପାଇଁ ଏହାକୁ ଗୁପ୍ତ ବୋଲି କୁହାଯାଉଛି। ଏହାର ତିଥି ତାରିଖ କିଛି ବି ନାହିଁ। ସୂକ୍ଷ୍ମ ଲୋକରେ ମଧ୍ୟ କେବେ ସ୍ଥାପନା ହେଉଛି ଏକଥା ବି କୁହାଯାଇପାରିବ ନାହିଁ। ମୁଖ୍ୟ କଥା ହେଲା ମନମନା ଭବ। ବାବା କହୁଛନ୍ତି, ହେ ଆତ୍ମାମାନେ, ତୁମେ ମୋତେ ଅର୍ଥାତ୍ ନିଜର ପିତାଙ୍କୁ ଡାକୁଛ ଯେ ଆସ, ଏଠାକୁ ଆସି ଅପବିତ୍ରମାନଙ୍କୁ ପବିତ୍ର କରି ପବିତ୍ର ଦୁନିଆର ସ୍ଥାପନା କର। ବାବା ବୁଝାଉଛନ୍ତି, ଡ୍ରାମାର ଯୋଜନା ଅନୁସାରେ ମୋତେ ଆସିବାକୁ ପଡ଼ିଥାଏ, ତେଣୁ ପରିବର୍ତ୍ତନ ମଧ୍ୟ ନିଶ୍ଚୟ ହେଉଛି। ସତ୍ୟଯୁଗରୁ ଆରମ୍ଭ କରି ଯାହା କିଛି ବି ବିତି ଯାଇଛି ତାର ପୁଣି ପୁନରାବୃତ୍ତି ହେବ। ସତ୍ୟଯୁଗ ଏବଂ ତ୍ରେତୟା ଯୁଗର ମଧ୍ୟ ପୁନରାବୃତ୍ତି ନିଶ୍ଚିତ ହେବ। ଗୋଟିଏ ଗୋଟିଏ ସେକେଣ୍ଡ ସହିତ ସମ୍ବତ ମଧ୍ୟ ବିତି ଯାଇଛି। କହୁଛନ୍ତି ସତ୍ୟଯୁଗ ବିତି ଯାଇଛି, କିନ୍ତୁ କେହି ତ ଦେଖିନାହାନ୍ତି। ବାବା ବୁଝାଉଛନ୍ତି, ତୁମେମାନେ ହିଁ ସତ୍ୟ ତ୍ରେତା ଯୁଗରେ ଜନ୍ମ ନେଇଥିଲ, ତେଣୁ ପ୍ରଥମେ ପ୍ରଥମେ ତୁମେ ହିଁ ମୋ ଠାରୁ ଅଲଗା ହୋଇଛ। ତେବେ ଏଇ କଥା ଉପରେ ଚିନ୍ତନ ମନ୍ଥନ କରିବା ଉଚିତ, କିପରି ମୁଁ 84 ଜନ୍ମ ନେଉଛି, ଯାହାକି ପୁଣି ଅବିକଳ ସେହିପରି ନେବାକୁ ପଡ଼ିବ। ଅର୍ଥାତ୍ ତୁମକୁ ଦୁଃଖ ଏବଂ ସୁଖର ଅଭିନୟ କରିବାକୁ ପଡ଼ିବ। ସତ୍ୟ ଯୁଗରେ ତ ସୁଖ ହିଁ ସୁଖ ରହିଛି, କିନ୍ତୁ ଯେତେବେଳେ ଘର ପୁରୁଣା ହୋଇଯାଏ ତେବେ କେଉଁଠାରୁ ଛାତ ଭାଙ୍ଗି ଯାଇଥାଏ ତ ଆଉ କେଉଁଠାରୁ କ'ଣ ହୋଇଯାଏ। ତେଣୁ ଚିନ୍ତା ରହିଥାଏ ଯେ କିଭଳି ଏହାର ମରାମତି କରିବାକୁ ହେବ। ଯେତେବେଳେ ଘର ବହୁତ ପୁରୁଣା ହୋଇଯାଇଥାଏ ତେବେ ବୁଝିବାକୁ ହୁଏ ଯେ ଏହି ଘର ଆଉ ରହିବା ଯୋଗ୍ୟ ନୁହେଁ। କିନ୍ତୁ ନୂଆ ଦୁନିଆ ପାଇଁ ଏଭଳି କୁହାଯିବ ନାହିଁ। ବର୍ତ୍ତମାନ ତୁମେ ନୂଆ ଦୁନିଆକୁ ଯିବା ପାଇଁ ଯୋଗ୍ୟ ହେଉଛ। ତେବେ ପ୍ରତ୍ୟେକ ଜିନିଷ ପ୍ରଥମେ ନୂଆ ପରେ ପୁରୁଣା ହୋଇଥାଏ। ପିଲାମାନଙ୍କର ବିଚାର ଆସୁଛି ଯେ ଆଉ କେହି ତ ଏହି କଥାକୁ ବୁଝିପାରିବେ ନାହିଁ। ଏଠାରେ ସମସ୍ତେ ଗୀତା, ରାମାୟଣ ଇତ୍ୟାଦି ଶୁଣାଇବାରେ ଲାଗିଛନ୍ତି। ସେମାନେ କେବଳ ଏଇଥିରେ ହିଁ ବ୍ୟସ୍ତ ରହିଥାନ୍ତି। ଆଗରୁ ତୁମେ ଏବଂ ମୁଁ ସମସ୍ତେ ଏହିସବୁ ଧନ୍ଦାରେ ବ୍ୟସ୍ତ ଥିଲୁ। ବର୍ତ୍ତମାନ ବାବା ଆମକୁ କେତେ ବୁଦ୍ଧିମାନ କରୁଛନ୍ତି। ବାବା କହୁଛନ୍ତି, ହେ ସନ୍ତାନମାନେ, ଏହି ପୁରୁଣା ଦୁନିଆ ଏବେ ଶେଷ ହେବାକୁ ଯାଉଛି। ଏହା ତୁମକୁ ନୂଆ ଦୁନିଆକୁ ଯିବାକୁ ହେବ। ଏହି ସ୍ଥାପନା ଏବଂ ବିନାଶ କୌଣସି ଛୋଟ କାମ ନୁହେଁ, କିନ୍ତୁ ବିଘ୍ନ କେଉଁ କଥାରେ ପଡ଼ିଥାଏ? ବାବା କହୁଛନ୍ତି, କାମ ବିକାର ମହାଶତ୍ରୁ ଅଟେ। ଏହି ବିକାର ପାଇଁ ହିଁ ଅତ୍ୟାଚାର ହୋଇଥାଏ। ଦ୍ରୌପଦୀର କଥା ମଧ୍ୟ ରହିଛି। ବ୍ରହ୍ମଚର୍ଯ୍ୟ ପାଇଁ ହିଁ ସମସ୍ତ ପ୍ରକାରର ବିଘ୍ନ ପଡ଼ିଥାଏ। ତେଣୁ ତୁମ ବୁଦ୍ଧିରେ ଜ୍ଞାନ ରହିବା ଦରକାର। ମନୁଷ୍ୟରୁ ତ ଦେବତା ହେବାର ଏହି ଜ୍ଞାନ ବିଲକୁଲ ଠିକ୍ ଅଟେ। ତୁମର କେହି ଶତ୍ରୁ ନାହାନ୍ତି, ତଥାପି ତୁମକୁ ନିଶ୍ଚିତ ଭାବରେ ବୁଝାଇବାକୁ ହେବ ଯେ ପାପ ଏବଂ ପୁଣ୍ୟର ଖାତା କିପରି ଜମା ହୋଇଥାଏ। ରାବଣ ରାଜ୍ୟ ଆରମ୍ଭ ହେବା ପରେ ହିଁ ତୁମେ ପାପ କରିବା ଆରମ୍ଭ କରିଛ। ଏଭଳି ମଧ୍ୟ ପିଲା ଅଛନ୍ତି ଯିଏ ନୂଆ ଦୁନିଆ ପୁରୁଣା ଦୁନିଆ କ'ଣ ଏକଥା ମଧ୍ୟ ବୁଝାଇ ପାରୁନାହାନ୍ତି। ଏବେ ବାବା କହୁଛନ୍ତି, ତୁମେ ଅବିନାଶୀ ବାବାଙ୍କୁ ମନେ ପକାଅ। ସିଏ ହିଁ ପତିତ ପାବନ ଅଟନ୍ତି। ବାକି ତୁମର କେଉଁଆଡ଼େ ଯିବାର ଆବଶ୍ୟକତା ହିଁ ନାହିଁ। ଜ୍ଞାନ ଦ୍ୱାରା ଏକମାତ୍ର ଦେବୀ ଦେବତା ଧର୍ମର ସ୍ଥାପନା ହୋଇଥାଏ। ସତ୍ୟ ଯୁଗରେ ରାବଣ ରାଜ୍ୟ ହୋଇପାରିବ ନାହିଁ। ଏହି ଜ୍ଞାନ କେତେ ସ୍ପଷ୍ଟ। ରାମରାଜ୍ୟ ନିକଟରେ ରାବଣ ରାଜ୍ୟ ମଧ୍ୟ ଦେଖାଉଛନ୍ତି। ଏଠାରେ ତୁମେ ତ ସମୟ ମଧ୍ୟ ଦେଖାଉଛ। ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ। ଏହି ଦୁନିଆ ଏବେ ପରିବର୍ତ୍ତନ ହେବାକୁ ଯାଉଛି। ସ୍ଥାପନା, ପାଳନା, ବିନାଶ କେବଳ ବାବା ହିଁ କରାଇଥାନ୍ତି। ଏହା ବହୁତ ସହଜ ଅଟେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଧାରଣା ହେଉନାହିଁ। ଅନ୍ୟ ସବୁ କଥା ମନେ ରହୁଛି, ବାକି ଜ୍ଞାନ ଏବଂ ଯୋଗ ଭୁଲି ଯାଉଛନ୍ତି। ତୁମେ ହେଉଛ ସର୍ବୋଚ୍ଚ ଭଗବାନଙ୍କର ସନ୍ତାନ। ଦିନକୁ ଦିନ ତୁମେ ପବିତ୍ର ହେଉଛ। ତୁମକୁ ତ ଧନ ମିଳୁଛି, ତେଣୁ ଖର୍ଚ୍ଚ ମଧ୍ୟ ଆସିଯାଉଛି। ବାବା କହୁଛନ୍ତି, ତୁମର ହୁଣ୍ଡି ପୂର୍ଣ୍ଣ ହୋଇ ଚାଲିବ। କଳ୍ପ ପୂର୍ବ ଭଳି ତୁମେ ଖର୍ଚ୍ଚ କରିବ। ଡ୍ରାମା ତୁମକୁ କମ୍ ବେଶୀ ଖର୍ଚ୍ଚ କରିବାକୁ ଦେବ ନାହିଁ। ଡ୍ରାମା ଉପରେ ବାବାଙ୍କର ଅଟଳ ନିଶ୍ଚୟ ରହିଛି। ଯାହା ଅତିକ୍ରାନ୍ତ ହୋଇଯାଇଛି ତାହା ଡ୍ରାମା। ଏପରି କହିବା ଉଚିତ ନୁହେଁ ଯେ ଯଦି ଏପରି ହୋଇଥାନ୍ତା ତେବେ ଏହା କରିନଥାନ୍ତୁ। ବର୍ତ୍ତମାନ ସେହି ଅବସ୍ଥା ଆସିନାହିଁ। କିଛି ନା କିଛି ମୁଖରୁ ବାହାରି ଯାଉଛି, ପୁଣି ପରେ ଅନୁଭବ ହେଉଛି। ତେଣୁ ବାବା କହୁଛନ୍ତି, ବିତି ଯାଇଥିବା କଥାକୁ ଚିନ୍ତା କର ନାହିଁ, ଆଗକୁ ଯିବା ପାଇଁ ପୁରୁଷାର୍ଥ କର। ଏଭଳି ଭୁଲ ପୁନର୍ବାର ନ ହେଉ, ସେଥିପାଇଁ ବାବା କହୁଛନ୍ତି ଚାର୍ଟ ଲେଖ, ଏଥିରେ ବହୁତ କଲ୍ୟାଣ ରହିଛି। ବାବା ଜଣକୁ ଦେଖିଥିଲେ ଯିଏକି ସାରା ଜୀବନ କାହାଣୀ ଲେଖୁଥିଲେ, ଭାବୁଥିଲେ ପିଲାମାନେ ଏଥିରୁ ଶିଖିବେ। ଏଠାରେ କିନ୍ତୁ ଶ୍ରୀମତରେ ଚାଲିବାରେ ହିଁ କଲ୍ୟାଣ ରହିଛି। ଏଠାରେ ମିଛ ଚାଲିପାରିବ ନାହିଁ। ସେଥିପାଇଁ ନାରଦଙ୍କର ଉଦାହରଣ ରହିଛି। ତେଣୁ ଚାର୍ଟ ଲେଖିବା ଦ୍ୱାରା ବହୁତ ଫାଇଦା ହେବ। ବାବା ନିର୍ଦ୍ଦେଶ ଦେଉଛନ୍ତି, ତେଣୁ ପିଲାମାନଙ୍କୁ ଏଥିରେ ଚାଲିବାକୁ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଜ୍ଞାନକୁ ଧାରଣ କରି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ଜ୍ଞାନ ଧନକୁ ଦାନ କରି ମହାଦାନୀ ହେବାକୁ ପଡ଼ିବ। କାହା ସହିତ ବି ଶାସ୍ତ୍ର ଜ୍ଞାନରେ ଆଲୋଚନା ନ କରି ବାବାଙ୍କର ସତ୍ୟ ପରିଚୟ ଦେବାକୁ ହେବ। 2 ନମ୍ବର, ତୁମକୁ ବିତି ଯାଇଥିବା କଥାକୁ ଚିନ୍ତା କରିବା ଉଚିତ ନୁହେଁ। ଏଭଳି ପୁରୁଷାର୍ଥ କରିବା ଉଚିତ ଯାହାଦ୍ୱାରା ପୁଣି କେବେ ବି ଭୁଲ ହେବ ନାହିଁ। ନିଜର ଯୋଗର ଚାର୍ଟକୁ ଠିକ୍ ଭାବରେ ଲେଖିବାକୁ ହେବ। ବରଦାନ, ସତ୍ୟତାର ଶକ୍ତିକୁ ଧାରଣ କରି ସମସ୍ତଙ୍କୁ ଆକର୍ଷିତ କରୁଥିବା ନିର୍ଭୟ ଏବଂ ବିଜୟୀ ହୁଅ। ବିସ୍ତାର, ତୁମେମାନେ ପ୍ରକୃତ ସତ୍ୟତାର ଶକ୍ତିଶାଳୀ ଶ୍ରେଷ୍ଠ ଆତ୍ମା ଅଟ। ତୁମକୁ ସତ୍ୟ ଜ୍ଞାନ, ସତ୍ୟ ପିତା, ସତ୍ୟ ପ୍ରାପ୍ତି, ସତ୍ୟ ଯୋଗ, ସତ୍ୟ ଗୁଣ, ସତ୍ୟ ଶକ୍ତି ସବୁକିଛି ପ୍ରାପ୍ତ ହୋଇଛି। ଯଦି ତୁମ ଭିତରେ ଏତେ ବଡ଼ କ୍ଷମତାର ଅଧିକାରୀ ହେବାର ନିଶା ରହିବ, ତେବେ ଏହି ସତ୍ୟତାର ଶକ୍ତି ପ୍ରତ୍ୟେକ ଆତ୍ମାକୁ ଆକର୍ଷିତ କରିବାକୁ ଲାଗିବ। ଏହି ମିଥ୍ୟାର ରାଜ୍ୟରେ ମଧ୍ୟ ଏହିଭଳି ସତ୍ୟତାର ଶକ୍ତିରେ ସମ୍ପନ୍ନ ଆତ୍ମାମାନେ ବିଜୟୀ ହୋଇଥାନ୍ତି। ସତ୍ୟତାର ପ୍ରାପ୍ତି ହେଉଛି ଖୁସି ଏବଂ ନିର୍ଭୟତା। ସତ୍ୟ କହୁଥିବା ବ୍ୟକ୍ତି ସର୍ବଦା ନିର୍ଭୟ ରହିଥାଏ, ତାଙ୍କୁ କେବେ ହେଲେ ଭୟ ଲାଗିନଥାଏ। ସ୍ଲୋଗାନ, ବାୟୁମଣ୍ଡଳକୁ ପରିବର୍ତ୍ତନ କରିବାର ଆଧାର ହେଲା ସକାରାତ୍ମକ ବିଚାର ଏବଂ ଶକ୍ତିଶାଳୀ ବୃତ୍ତି। ବ୍ରହ୍ମା ବାବାଙ୍କ ସମାନ ହେବା ପାଇଁ ବିଶେଷ ପୁରୁଷାର୍ଥ। ଯେପରି ବ୍ରହ୍ମା ବାବା ପ୍ରତ୍ୟେକ କର୍ମରେ, ବାଣୀରେ, ସମ୍ପର୍କ ବା ସମ୍ବନ୍ଧରେ ସ୍ନେହୀ ହୋଇଥିଲେ ଏବଂ ସ୍ମୃତି ବା ସ୍ଥିତିରେ ଲଭଲିନ ଅର୍ଥାତ୍ ବାବାଙ୍କର ସ୍ନେହରେ ମଗ୍ନ ରହୁଥିଲେ, ସେହିଭଳି ତାଙ୍କୁ ଅନୁସରଣ କର। ତେବେ ଯେତେ ଯେତେ ଲଭଲି ଅର୍ଥାତ୍ ଗେହ୍ଲା ହୋଇପାରିବ, ସେତେ ସେତେ ଲଭଲିନ ରହିପାରିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ସହଜରେ ନିଜ ସମାନ କିମ୍ବା ବାବାଙ୍କ ସମାନ କରିପାରିବ। ଓମ୍ ଶାନ୍ତି।